ଯୁବକଙ୍କୁ ନୂଆ ଜୀବନ ଦେଲେ ଅଗ୍ନିଶମ ବାହିନୀ। ଢେଙ୍କାନାଳ ସହର ରଗଡ଼ି ସାହିରେ ଜଣେ 25 ବର୍ଷୀୟ ଯୁବକ କୂଅ ନିକଟରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ କୂଅ ଭିତରକୁ ଖସି ପଡ଼ିଥିଲେ। କୂଅର ଗଭୀରତା ପ୍ରାୟ 25 ଫୁଟ ରହିଥିଲା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ 2ରୁ 3 ମିନିଟ୍ ଭିତରେ ସୁରକ୍ଷିତ ଭାବରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକଙ୍କୁ ନୂଆ ଜୀବନ ଦେଲେ ଅଗ୍ନିଶମ ବାହିନୀ। ଢେଙ୍କାନାଳ ସହର ରଗଡ଼ି ସାହିରେ ଜଣେ 25 ବର୍ଷୀୟ ଯୁବକ କୂଅ ନିକଟରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ କୂଅ ଭିତରକୁ ଖସି ପଡ଼ିଥିଲେ। କୂଅର ଗଭୀରତା ପ୍ରାୟ 25 ଫୁଟ ରହିଥିଲା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ 2ରୁ 3 ମିନିଟ୍ ଭିତରେ ସୁରକ୍ଷିତ ଭାବରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।